ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ ଶଙ୍କରୀ ଗ୍ରାମରେ grass root level training programme ଦ୍ୱାରା ଝାରବନ୍ଧ ବ୍ଲକର ସମସ୍ତ ଏସ୍ଏଚ୍ଜି ଗ୍ରୁପର ମାମାନଙ୍କୁ ନେଇ ଏକ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଠାରେ ମୁଖ୍ୟ ଅତିଥି ହୋତାକିଶୋର ବେହେରା, ଡିଡିଡି ନାବାର୍ଡ ଏବଂ ଝାରବନ୍ଧ ଏସ୍ବିଆଇ ଫିଲ୍ଡ ଅଫିସର ସରୋଜ କୁମାର ଲୁହାର, ଦେବଦନ୍ତ ବ୍ଲକର ସେକ୍ରେଟାରୀ କାହ୍ନୁଚରଣ ମାଝୀ, ସୁଜାତା ଶତପଥୀ, ପ୍ରମିଳା ପଟେଲ ଏବଂ ଅମଠି ପଞ୍ଚାୟତର ସରପଞ୍ଚ ଲୋକେଶ ସିଂ ଥୋପା ଏବଂ ଅମଠି ପଞ୍ଚାୟତର ସମିତି ସଭ୍ୟ ହେମନ୍ତ ଚୌଧୁରୀ ଉପସ୍ଥିତ ଥିଲେ ଏବଂ ମଞ୍ଚ ପରିଚାଳନା କରିଥିଲେ ନାବାର୍ଡ ଇ-ଶକ୍ତିର ଆକାଶ ପଣ୍ଡା।
ପରିଚୟଟା?
ମୋର୍ ନାଁ ହଉଛି ଗାୟତ୍ରୀ ସାହୁ। ଅମଠି ପଞ୍ଚାୟତ ଗାଁ, ଅମଠି ପଞ୍ଚାୟତ ଗାଁ ହେଉଛି ଧନେଶ୍ୱର। ଅମଠି ପଞ୍ଚାୟତର ତୁମରି ପାଣି ଆଉ ଅମଠି, ଟୁଙ୍ଗି, ଦାଦର, ଏଥିରେ ମୁଇଁ ଏନିମିଟର ଭାବରେ କାମ କରୁଛେଁ। ଏସ୍ଏଚ୍ଜି ମାନଙ୍କୁ ନେଇକରି 30ଟା ଏସ୍ଏଚ୍ଜିକେ ନେଇକରି ଏନିମିଟର କାମଟା କରୁଛୁଁ। ଆଉ ଯେନ୍ ଆମର ଲେବୁଲ୍ର ଯେନ୍ ଆମର ଟ୍ରେନିଂ ହେଲା, ସେଥିରେ ଆମର ନାବାର୍ଡ଼ ସାର୍ ବରଗଡ଼ରୁ ଆସିକରି ବହୁତ ବଢ଼ିଆ ଏସ୍ଏଚ୍ଜି ମାଆମାନଙ୍କୁ ଟ୍ରେନିଂ ଦେଲେ। ସେଥିରେ ସମସ୍ତେ କିଛି କିଛି ଉନ୍ନତି କରିବା ଲାଗି ଆମେ ଚାହୁଁଛୁ। ଆମେ ବି ଆସିକରି ତାଙ୍କୁ ମାନଙ୍କୁ ଟ୍ରେନିଂ ପ୍ରୋଗ୍ରାମରେ ସାମିଲ ହେବା ପାଇଁ ସମସ୍ତଙ୍କୁ ଆସିବାରୁ କହିଥିବାରୁ ସମସ୍ତେ ଆସିକି ଏଠି ଉପସ୍ଥିତ ରହିଥିଲେ। ସେଥିପାଇଁ ଆମେ ତାଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଆଉ ସାର୍ମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଯେ ଏତେ ଭଲ ଭାବରେ ପରିଚାଳନା।
ଧନ୍ୟବାଦ। ପରିଚୟଟା ଆଜ୍ଞା?
ମୋ ନାଁ କାହ୍ନୁଚରଣ ମାଝୀ, ସମ୍ପାଦକ, ଦେବଦତ୍ତ କ୍ଲବ। ଆଜି ଆମର ଯେନ୍ କାର୍ଯ୍ୟକ୍ରମଟା ହେଇଥିଲା, ତୃଣମୂଳ ସ୍ତରରେ ସ୍ୱୟଂ ସହାୟକ ଦଳମାନଙ୍କର ଖାତାପତ୍ର ଲିଖନ, ଡକୁମେଣ୍ଟେସନ୍ କେମିତି ଠିକ୍ ଭାବରେ କରାଯାଇପାରିବ, ସେଥିରେ ନାବାର୍ଡ଼ ସହାୟତାରେ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ଆଉ ବହୁତ ସଂଖ୍ୟାରେ ଆମର ସ୍ୱୟଂ ସହାୟକ ଦଳ ଏହି ଗାଁରେ ଅଂଶଗ୍ରହଣ କରିକି ଆମର କାର୍ଯ୍ୟକ୍ରମକୁ ସଫଳ କରିଛନ୍। ବହୁତ ବହୁତ ଧନ୍ୟବାଦ ଦେମା ଗାଁବାସୀଙ୍କୁ ଆଉ ନାବାର୍ଡ଼କୁ କି ଗୋଟେ ଉପାନ୍ତ ଅଞ୍ଚଳକୁ ଆସିକରି ସ୍ୱୟଂ ସହାୟକ ଦଳମାନଙ୍କର ଖାତାପତ୍ର ଲିଖନ, ଡକୁମେଣ୍ଟେସନ୍ କାର୍ଯ୍ୟକ୍ରମରେ ସହଯୋଗ କରିଥିବାରୁ। ଧନ୍ୟବାଦ।
ଧନ୍ୟବାଦ। ପରିଚୟଟା ଦେବେ ତ ନା?
ନମସ୍କାର, ମୋ ନାଁ ଆକାଶ ପଣ୍ଡା। ମୁଁ ଇ ଶକ୍ତି ପ୍ରକଳ୍ପରେ ନାବାର୍ଡ଼ ତରଫରୁ ଯେଉଁ ପ୍ରକଳ୍ପ ଆମର ଚାଲିଛି ଇ ଶକ୍ତି, ସେଥିରେ ମୁଁ ପ୍ରକଳ୍ପ ସଂଯୋଜକ ଭାବରେ କାର୍ଯ୍ୟରତ ଅଛି। ଦେବଦତ୍ତ କ୍ଲବ ଅନୁଷ୍ଠାନ ତରଫରୁ ନାବାର୍ଡ଼ ସହାୟତାରେ ଏହି ପ୍ରକଳ୍ପଟା ଏଠି କାର୍ଯ୍ୟକାରୀ ହେଉଛି। ଆଉ ଆଜି ଆମର ନାବାର୍ଡ଼ର ପ୍ରୋଗ୍ରାମ ଯେଉଁଟା ଥିଲା, ତୃଣମୂଳ ସ୍ତରରେ ତାଲିମ ଶିବିର, ଆମର ନୂତନ ସଂଗଠିତ ଆମର ଅମଠି ଗ୍ରାମ ପଞ୍ଚାୟତର ହେଲେ କିମ୍ବା ଶଙ୍କରୀ ଗ୍ରାମର କହିପାରବା, ତୁମରିପାଣି ଗ୍ରାମର, ଏଠିରେ ଆମର ଏସ୍ଏଚ୍ଜି ମାନେ ଏଠି ଯୋଗଦାନ ଦେଇଥିଲେ। ଏହି ତାଲିମ କାର୍ଯ୍ୟକ୍ରମରେ ତାଙ୍କୁ ତୃଣମୂଳ ସ୍ତରରେ କିଛି ବେସିକ୍ ଆଇଡ଼ିଆସ୍ ଯେଉଁଟା ଦିଆହେଲା, କେଉଁ ପ୍ରକାରର ରେକର୍ଡ଼ ମେଣ୍ଟେନ୍ ସେମାନେ କରୁଛନ୍ତି, କେଉଁ ଭଳିଆ ସେମାନେ ମିଟିଂ କରୁଛନ୍ତି, ସୋସାଇଟି ପ୍ରତି ତାଙ୍କର ରୋଲ୍ ରେସ୍ପନ୍ସିବିଲିଟି କ'ଣ ରହିଛି, ଏଥିର ଉପରେ ବିଶେଷ କରି ତାଙ୍କୁ ଆଇଡ଼ିଆ ଦିଆହେଲା। ନିହାତି ଭାବରେ ଆମର ଏଠି ମାନନୀୟ ଗେଷ୍ଟ ମାନେ ସବୁ ଉପସ୍ଥିତ ଥିଲେ। ନାବାର୍ଡ଼ DDM ସାର୍ଙ୍କ ନେତୃତ୍ୱରେ ଏଇ ପ୍ରୋଗ୍ରାମଟା ହେଇଛି। ଆଉ ଆମର ସମ୍ପାଦକ ଦେବଦତ୍ତ କ୍ଲବ ଏଠି ଉପସ୍ଥିତ ଥିଲେ। GPLFର ଆମର ଅମଠି ଗ୍ରାମ ପଞ୍ଚାୟତର ପ୍ରେସିଡେଣ୍ଟ, ସେକ୍ରେଟାରୀ ଥିଲେ। ଅମଠି ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଥିଲେ। ଆଉ ଅମଠି ଶାଖାର ଆମର ଫିଲ୍ଡ ଅଫିସର ସାର୍ ଏଠି ବ୍ୟାଙ୍କରୁ ଏଠାରେ ଉପସ୍ଥିତ ଥିଲେ। ନିହାତି ଭାବରେ ତାଙ୍କୁ କ୍ରେଡ଼ିଟ୍ ଲିଙ୍କେଜ୍ ଉପରେ ବିଭିନ୍ନ ପ୍ରକାରର ଆଇଡ଼ିଆ ମିଳିଛି। ନିହାତି ଭାବରେ ତାଙ୍କୁ GPLF ତରଫରୁ ସେମାନେ କେଉଁ ହିସାବରେ ଲୋନ୍ ପାଇବେ, ଏ ପ୍ରକାରର ବିଭିନ୍ନ ପ୍ରକାରର ଏଠି ଆମେ ଆଲୋଚନା ଏଠି କରିଛୁ, ଯାହାକି ଆମେ ଆଶା କରୁଛୁ ଏ ପ୍ରକାର ଗୋଟେ ଉପାନ୍ତ ଅଞ୍ଚଳରେ ଏ ପ୍ରକାରର ପ୍ରୋଗ୍ରାମ ଆଗାମୀ ଭବିଷ୍ୟତରେ ଏଇ ମା ମହିଳାମାନଙ୍କୁ ଗୋଟେ ସହାୟକ ହେବ। ସେ ପ୍ରକାରର ଆଇଡ଼ିଆରେ ସେମାନେ ଆଗକୁ ଯାଇକରି ନିହାତି ଭାବରେ ତାର ଲାଭ ନେବେ ଓ କିଛି ଗୋଟେ କରି କରି ଦେଖେଇବେ ସମାଜକୁ। ନମସ୍କାର।
ଧନ୍ୟବାଦ। ଆପଣଙ୍କର ପରିଚୟ ଦେବେ?
ହଁ, ଏମାନେ ଠିକ୍ ଅଛି।
ସାର୍ ନମସ୍କାର।
ବାକି ଠିକ୍ ନା।
ମୋ ନାଁ ଲକ୍ଷ୍ୟ ସିଂ ଥପା ଆଉ ଅମଠି ଗ୍ରାମ ପଞ୍ଚାୟତର ସରପଞ୍ଚ।
ଝାଡ଼ଖଣ୍ଡରେ ଅଛି।
ଆଜିକାର ଯେ ଏଇ ମିଟିଂ ବିଷୟରେ କ'ଣ କହିବେ ସାର୍?
ହଁ, ଆଜିକାର ଏଇ ଆମର ଅମଠି ପଞ୍ଚାୟତର ସଙ୍କରୀ ଗ୍ରାମରେ ଆମର ବହୁତ ସୁନ୍ଦର ଭାବରେ ଆମର ନାବାର୍ଡ଼ ତରଫରୁ ଆମର ଗୋଟେ ପ୍ରୋଗ୍ରାମ ହେଇଥିଲା। ଆଉ ଏଥିରେ ଆମର ଯେଉଁ ସମସ୍ତ ଅମଠି ଗ୍ରାମର SHG ଗ୍ରୁପର ସଦସ୍ୟା ଉପସ୍ଥିତ ଥିଲେ। ଆଉ ଏଥିରେ ଆମର ନାବାର୍ଡ଼ ଆଉ ଏବଂ ଦେବଦତ୍ତ କ୍ଲବ ଆସିଥିବା ସମସ୍ତ ସାର୍ମାନେ ବହୁତ ସୁନ୍ଦର ଭାବରେ ତାଙ୍କର ବକ୍ତବ୍ୟ ଦେଇକରି ବହୁତ ଭଲ ହିସାବରେ ବୁଝେଇଥିଲେ। ଆଉ ମାଆମାନଙ୍କର ଯେଉଁ ତାଙ୍କର ଏମ୍ ଆଗକୁ ଅଛି, ସେଇଟା ଜାଣିବାକୁ ସେମାନେ ଇଚ୍ଛା କରିଥିଲେ। ଆଉ କିଛି ବହୁତ ଶିଖିବାକୁ ମିଳିଲା ଏହି ପ୍ରୋଗ୍ରାମରେ। ତାଙ୍କୁ ଆରୁ ଦିଗ୍ଦର୍ଶନ ଦେଇ ଆଗକୁ ବି ବହୁତ ଭଲ କେମିତି କରିବେ, ସେଇଟା ଆଦାନ ପ୍ରଦାନ ଦୁଇ ପକ୍ଷରୁ ହେଇଥିଲା।
ଠିକ୍ ଅଛି ସାର୍।
ଆଉ ଆମର ଏଇ ଝାରବନ୍ଧ ବ୍ଲକର ସକ୍ରି ଗ୍ରାମରେ ଆସିଥିବାରୁ ସେହି ନାବାର୍ଡ଼ ତରଫରୁ, ମୋର ଜିପି ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ଧନ୍ୟବାଦ ସାର୍।
ଝାରବନ୍ଧରୁ କାର୍ତ୍ତିକ ବରିହାଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।